ବାସ୍, ଏଇଠୁ ଷ୍ଟାର୍ଟ ହେଲା ଆଜିର ଲାଷ୍ଟ ମାନେ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ବାଳକୁମାରୀ ମନ୍ଦିରର ଜଷ୍ଟ ପାଦ ଦେଶରେ ପହଞ୍ଚିଗଲୁ। ବହୁତ ସୁନ୍ଦର ନଜାରା ଏପଟୁ ଦେଖିବାକୁ ମିଳିଲାଣି। ସେ ଭିତରେ ବହୁତ ସୁନ୍ଦର ୱାଟରଫଲ୍ସ ଦେଖାଯାଉଛି, ବହୁତ ବଡ଼ ବଡ଼ ପଥରରେ। ତ ସମୟ ଯେହେତୁ ବହୁତ ଲେଟ୍ ହେଲାଣି, ମନ୍ଦିରକୁ ଆସିଥିବା ଲୋକମାନେ ବର୍ତ୍ତମାନ ଫେରୁଛନ୍ତି। ଆମର ଟିକେ ବିଳମ୍ବ ଘଟିଗଲା ଆଜିର ଯାତ୍ରାରେ। ଆମର ନୀଳ ଭାଇ ଟିକେ ଆମକୁ ଚକମା ଦେଇଦେଲେ ଆଜି। ଲକ୍ଷେ ଟଙ୍କା ଗାଡ଼ି ଆଉ ରାଇଟ୍। କେତେ ଦୂର ପଳେଇଲେ?
କଣ ମାରିବ ନା କଣ ଏ?
ଗାଡ଼ି ଖାଇଲା ଧକ୍କା। କହିଲନି ଆଗୁ, କହିଲନି ଟିକେ ଦେଖିଥାନ୍ତେ। ଫୋନ୍ ମୋତେ ନା, ମୁଁ ଧରିଲେ ବାଲାନ୍ସ ପଡ଼ିଯିବ।
ଖରାପ ହେଇଯିବ ମା।
ଆଉ କ'ଣ ଭାଇ, ବୁଝେଇଲେ ଆଉ। ଆହୁରି ଅଛି କି? ହଁ। ବାପା, ଆହୁରି ଉଠିବାର ଅଛି। ନା ମ, ତୁ ଚେଞ୍ଜ କରେ। ସେଟିଂ କରିକି ଆଉ ଟିକେ। ମୁଁ ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ, କିନ୍ତୁ ଏଇଟା ଭିଡ଼ିଓ କିଛି ହେବନି, ଆଉଥରେ ଏଡ଼ିଟିଂ କରିବାକୁ ପଡ଼ିବ ଯାହା ଲାଗିଲାଣି ମୋତେ ସିଚୁଏସନ୍ ଦେଖିକି। ଓ ହୋ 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 ହୋ, what a scene! କି ଦୃଶ୍ୟ ଦେଖାଯାଉଛି ଭାଇ, ଯୋଉଟାକି ମୋବାଇଲ ୟୁଟ୍ୟୁବରେ ଦେଖା ହେଇଥିଲା, ସୋସିଆଲ ମିଡ଼ିଆରେ ଦେଖା ହେଇଥିଲା, ତା ଆଜି ଲାଇଭ୍ ଦେଖାଗଲା। ବାଳକୁମାରୀ ରୋଡ଼, ଏତେ ସୁନ୍ଦର ଜାଗା, ଯାହାକି କହୁଥିଲେ ୟୁଟ୍ୟୁବର ମାନେ ଓଡ଼ିଶାର ଉଟି ବୋଲି, ଲଗଭଗ ସେମିତି ଲାଗୁଛି। କିନ୍ତୁ ଯାହା ଖାଲି କୁହୁଡ଼ିଆ ପାଗ ଯୋଗୁଁ ଭଲ ଭାବରେ ଭିଜୁଆଲଟା କ୍ଲିୟର ଆସୁନି। ତଥାପି ବହୁତ ସୁନ୍ଦର, ବହୁତ ସୁନ୍ଦର। ମେଘୁଆ ପାଗଟା ଖାଲି ଟିକେ ଖାଇଦେଲା ଆଉ ନହେଲେ ଦୃଶ୍ୟ ପୁରା ମୁଣ୍ଡ ଖରାପ। ହାଲକା ହାଲକା ବର୍ଷା ହେଉଛି। ତା ସହିତ ମନ୍ଦିର ଟପ୍ରେ ଆମେ ପହଞ୍ଚିଲୁ, ପୁରା ମନ୍ଦିର ନିକଟରେ ପୁରା। ଆପଣ ଦେଖୁଛନ୍ତି ମନ୍ଦିର, ଏଠି ମା ବାଳକୁମାରୀଙ୍କର ମନ୍ଦିର। କିଛି ପାହାଚ ମାନେ ପାଦଚଲା ରାସ୍ତା ଅଛି, ତା ସହିତ ବାଇକ୍ରେ ଆପଣଙ୍କୁ ଆସିବା ପାଇଁ ମଧ୍ୟ ବାଇ ରୋଡ଼ର ସୁବିଧା ଅଛି। ବହୁତ ଜବରଦସ୍ତ ଘାଟି ରାସ୍ତା, କିନ୍ତୁ ବହୁତ ସଫା ରାସ୍ତା, ବହୁତ କ୍ଲିୟର ଆପଣ ଆସିପାରିବେ। ଫଟୋଟା ତମ ମୋବାଇଲରେ ଉଠା। ଆଉ ସେଇଥିପାଇଁ ତ ଏଇଟା ଭିଡ଼ିଓଟା କଲି ପରା, ଭଲ ଗୀତରେ ଛଡ଼ା ବୋଲି। କୋଉ ଗୀତରେ?